ବଡମ୍ବା ଇଛାପୁର ପଞ୍ଚାୟତରେ ସରପଞ୍ଚ ଚିନ୍ତାମଣି ସାମଲ ଓରଫ ବିଦେଶୀଙ୍କ ତତ୍ତ୍ୱାବଧାନରେ ମାଛ ଚିହ୍ନରେ ଭୋଟ ପ୍ରଚାର କରୁଛନ୍ତି ଶିଶୁ ବାଳକ। ଏହିଭଳି ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ଶିଶୁଙ୍କୁ ନେଇ ଏଭଳି ରାଜନୈତିକ ସାଇକେଲ ରାଲି କରିବା ଏହା କେଉଁଠାରେ ଉଲ୍ଲେଖ ନଥିବା ବେଳେ ନିର୍ବାଚନ ଆଇନ ଉଲ୍ଲଂଘନ ନେଇ ସୃଷ୍ଟି ହେଉଛି ଆଶଙ୍କା। ତେବେ ଏହି କାର୍ଯ୍ୟ ପାଇଁ ସରପଞ୍ଚଙ୍କ ଉପରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ନରସିଂହପୁର ଅକ୍ଷୟ ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।
ବାଲେଶ୍ୱର ଜିଲ୍ଲା ଶେରଗଡ଼ ଉଦୁଳା 19 ନମ୍ବର ରାଜ୍ୟ ରାଜପଥ ପାର୍ଶ୍ୱରେ ଏକ ଚିଙ୍ଗୁଡ଼ି କମ୍ପାନୀ ବେଆଇନ ଭାବରେ ବିନା ଅନୁମତିରେ କନଷ୍ଟ୍ରକ୍ସନ କରୁଥିବାରୁ ଏହାକୁ ନୂଆଗାଁ ଶେରଗଡ଼ ବିରୁହା ଗ୍ରାମ ପଞ୍ଚାୟତ ସୁରକ୍ଷା ଓ ଜନତା ସୁରକ୍ଷା ସମିତି ପକ୍ଷରୁ ନୀଳଗିରି ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ନୂଆଗାଁ ଶେରଗଡ଼ ଓ ବିରୁହା ପଞ୍ଚାୟତରେ ଥିବା ଗୋଚର ଓ ସରକାରୀ ଜମିରେ ବେଆଇନ ଭାବେ ଜବରଦଖଲ କରାଯାଉଥିବାରୁ ଏହାକୁ ବିରୋଧ କରୁଛି ସୁରକ୍ଷା ସମିତି। ସମ୍ପୃକ୍ତ କମ୍ପାନୀ କରୁଥିବା କନଷ୍ଟ୍ରକସନର ପୂର୍ବ ବିଭାଗରେ ସମ୍ପୃକ୍ତ କମ୍ପାନୀ କରୁଥିବା କନଷ୍ଟ୍ରକସନ ପୂର୍ତ୍ତ ବିଭାଗ ଜାଗାରେ କରୁଛି କି ନାହିଁ, ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ପକ୍ଷରୁ ତହସିଲଦାର, ରେମୁଣା ଉପଜିଲ୍ଲାପାଳ, ବାଲେଶ୍ୱର ନୀଳଗିରି ଆଇଆଇସି, ନୀଳଗିରି ଖନ୍ତାପଡ଼ାଙ୍କ ଏକ ପୋଷ୍ଟର ମାଧ୍ୟମରେ ଅବଗତ କରିଛନ୍ତି। ତହସିଲ ପକ୍ଷରୁ କାର୍ଯ୍ୟ ହେଉଥିବା ସ୍ଥଳ ପୂର୍ତ୍ତ ବିଭାଗ ରତେବେ ସମ୍ପୃକ୍ତ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ। ଏପଟେ ଧାରଣାକାରୀ କହିଛନ୍ତି, ପ୍ରଶାସନ ନୀରବ ରହିଲେ ବିକଳ୍ପ ବ୍ୟବସ୍ଥା କରିବେ ବୋଲି ଚେତାବନୀ ଦେଇଛନ୍ତି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ନରସିଂହପୁର ଥାନା ଅନ୍ତର୍ଗତ ପିଛୁଳି ଘାଟିରୁ 1,13,000 ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ କି, ନରସିଂହପୁର ହିନ୍ଦୋଳ ପିଛୁଳି ଘାଟିରୁ ଆରୋହଣ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ମନୋଜ ରାଉତ ସେ ଅନୁଗୁଳ ଖଜୁରିଆକଟାରୁ ନରସିଂହପୁର ଦେବଭୂଇଁ ଗ୍ରାମକୁ ଋଣ ଆଦାୟ ନିମନ୍ତେ ଆସିଥିଲେ। ସମସ୍ତ ଋଣକାରୀମାନଙ୍କଠାରୁ 1,13,250 ଟଙ୍କା ଆଦାୟ କରି ଅପରାହ୍ନ 3 ଘଟିକା ସମୟରେ ଖଜୁରିଆକଟା ଅଫିସକୁ ଫେରୁଥିବା ସମୟରେ ହଠାତ୍ ଏକ କଳା ପଲସରରେ ଆସି ଗାଡ଼ିକୁ ଅବରୋଧ କଲେ କିଛି ଦୁର୍ବୃତ୍ତ ଏବଂ ମୁଣ୍ଡରେ ବନ୍ଧୁକ ଲଗାଇ ଏବଂ ଏକ ଫାର୍ସାରେ ବାମ ହାତକୁ ହାଣିଦେଇ ସମସ୍ତ ଟଙ୍କା ଝାମ୍ପି ନେଇଥିଲେ ଏବଂ ତାଙ୍କ ସାଙ୍ଗରେ ଥିବା କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ନରସିଂହପୁର ଅଞ୍ଚଳକୁ ଫେରାର ହୋଇଯାଇଥିଲେ। ଏନେଇ ନରସିଂହପୁର ଥାନାରେ ଫାଇନାନ୍ସ ସଂସ୍ଥାର କର୍ମଚାରୀ ମନୋଜ ରାଉତ ଏନେଇ ନରସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ଘଟିବା ପରେ ନରସିଂହପୁର ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ସୂଚନା ଥାଉ କି, ବାରମ୍ବାର ଏହି ଘାଟିରୁ ଦିନ ଦ୍ୱିପହରେ ହେଉଥିବା ଅପରାଧ ରାତିରେ ସୂଚନା ଥାଉ କି, ବାରମ୍ବାର ଏହି ଘାଟିରୁ ଦିନ ଦ୍ୱିପହରେ ହେଉ ବା ରାତିରେ ଦୁର୍ବୃତ୍ତଙ୍କର ଆତଙ୍କ ରାଜ କରୁଥିବା ବେଳେ ନରସିଂହପୁର ପୋଲିସର ନୀରବଦ୍ରଷ୍ଟା ସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ନରସିଂହପୁର ଅକ୍ଷୟ ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହାବସପୁର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀଙ୍କ ଘର ଘର ବୁଲି ନିଆରା ଢଙ୍ଗରେ ପ୍ରଚାର ଦେଖିବାକୁ ମିଳିଛି। ପ୍ରଚାର ମଙ୍ଗ ଧରିଛନ୍ତି ମହିଳା ସଂଘର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ନିର୍ବାଚନକୁ ଓହ୍ଲାଇଛନ୍ତି ଯୁବକ ପ୍ରାର୍ଥୀ ବୁଦ୍ଧଦେବ ସରାଫ। ପଦବୀ ନୁହେଁ, ପ୍ରଗତି ଚାହେଁ, ସ୍ୱାର୍ଥ ନୁହେଁ, ସମ୍ପର୍କ ଚାହେଁ। ସ୍ୱପ୍ନ ଆପଣଙ୍କର, ଦାୟିତ୍ୱ ମୋର। ତାଲା ଚାବି ଚିହ୍ନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଏହି ବାର୍ତ୍ତା ଦେଇ ପ୍ରଚାର କରୁଛନ୍ତି। ଧର୍ମଗଡ଼ ସବ୍ ଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଅନେକ ଯୁବକ ଯୁବତୀ ଅବତୀର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଛି। ସେହି କ୍ରମରେ ଜୁନାଗଡ଼ ବ୍ଲକ ହାବସପୁର।